ଓମକାର ପରମ ବ୍ରହ୍ମ, ଅଗ୍ରପୂଜ୍ୟ ଗଜାନନ, ବନ୍ଦନୀୟ ମା ଶାରଦା, ପୂଜନୀୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ। ଏବଂ ଏଠାରେ ଉପସ୍ଥିତ ଥିବା ମୋର ପିତୃତୁଲ୍ୟ ମାତୃତୁଲ୍ୟ ସସମ୍ମାନନୀୟ ବିଚାରକ ମଣ୍ଡଳୀ ମହୋଦୟ ଏବଂ ଏଠାରେ ମୋର ସମସ୍ତ ତର୍କ ପ୍ରତିତର୍କ ସମସ୍ତ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ଗୋପବନ୍ଧୁଙ୍କ ସମୟରେ ପ୍ରଚଳିତ ଥିବା ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏକବିଂଶ ଶତାବ୍ଦୀର ଶିକ୍ଷା ବ୍ୟବସ୍ଥାର କାରଣ କି? ଅର୍ଥାତ୍ ଆମେ ପ୍ରଥମେ ଗୋପବନ୍ଧୁଙ୍କ ବିଷୟରେ ଆଲୋଚନା କରିବା। ଗୋପବନ୍ଧୁ ସେହି ସମୟରେ ଏହି ନାମ ଅତ୍ୟନ୍ତ ଆଲୋଡ଼ନ ସୃଷ୍ଟି କରିଥିଲା, ଯେଉଁ ସମୟରେ ଭାରତ ପରାଧୀନ ଥିଲା ଏବଂ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁ ଶ୍ରୀ ଶ୍ରୀ ଦେବକୀ ଦେବୀଙ୍କ ଗର୍ଭରୁ ଜାତ ହୋଇଥିଲେ। ତାଙ୍କର ପୂର୍ବଦିନ ତାଙ୍କୁ ସ୍ୱପ୍ନ ହୋଇଥିଲା ଯେ ଏହି ପୁତ୍ର ଯେଉଁ ଜାତ ହେଉଛି ତାହା ତୁମରି ପୁତ୍ର ନୁହେଁ, ସେ ଈଶ୍ୱରଙ୍କ ସନ୍ତାନ। ତେଣୁ ସେ ସର୍ବଦା ନିଜକୁ ଲୋକଙ୍କ ସେବାରେ ଉତ୍ସର୍ଗ କରିବ। ତେଣୁ ସେ ବଡ଼ ହୋଇ ନିଜର ମୃତ୍ୟୁ ସମୟ ପର୍ଯ୍ୟନ୍ତ ନିଜର ସମସ୍ତ ଜୀବନକୁ ଲୋକସେବାରେ ହିଁ ଉତ୍ସର୍ଗ କରିଦେଇଥିଲେ। ବର୍ତ୍ତମାନ ଆସିବା ଶିକ୍ଷା ଉପରକୁ। ବର୍ତ୍ତମାନ ଶିକ୍ଷା ଯାହାକୁ କହିଲେ ବୁଝାଯିବ ଯେ ଶିକ୍ଷା ଏକ ଏଭଳି ଜିନିଷ ଯାହାକି ମନୁଷ୍ୟକୁ ଅନ୍ଧାରରୁ ଆଲୋକକୁ ନେଇଯାଇଥାଏ। ତାହା ଗୋପବନ୍ଧୁ ଅତ୍ୟନ୍ତ ପ୍ରଚୁର୍ଯ୍ୟ ଭାବେ ବିଶ୍ୱାସ କରୁଥିଲେ। ତାହା ଆମେ ଏଥିରୁ ଉପଲବ୍ଧି କରିପାରିବା ଯେ ଗୋପବନ୍ଧୁଙ୍କ ଶିକ୍ଷାନୀତିରେ 1919 ମସିହାରେ ସେ ଯେଉଁ ବକୁଳ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁ ସମୟରେ କି ଚାରିଆଡ଼େ ଆମ୍ବ ଗଛ ଘେରି ହୋଇ ରହିଥିଲା, ମଝିରେ ବକୁଳ ବନ ବିଦ୍ୟାଳୟ ରହିଥିଲା ଏବଂ କୋକିଳର କୁହୁକ ତାନରେ ଅତ୍ୟନ୍ତ ମନୋରମଣୀୟ ପାଠ୍ୟବସ୍ତୁ ଶିକ୍ଷା ଦିଆଯାଉଥିଲା, ଯାହାଦ୍ୱାରା ମାନସିଂହ ମାନଧର ମାୟାଧର ମାନସିଂହ ଏବଂ ସଦାଶିବ ମିଶ୍ର ଏବଂ ଉଦୟନାଥ ଷଡ଼ଙ୍ଗୀ ଭଳି ପ୍ରଭୃତି ଶିକ୍ଷାବିତ୍ ସୃଷ୍ଟି ହୋଇପାରିଥିଲେ ଗୋପବନ୍ଧୁଙ୍କର ଶିକ୍ଷକତାରୁ। ବର୍ତ୍ତମାନ ଆମେ ଯିବା ଆଧୁନିକ ଶିକ୍ଷା ଶୈଳୀ। ଆଧୁନିକ ଶିକ୍ଷା ଶୈଳୀ ଏକ ଧନ୍ଦାମୂଳକ ଶିକ୍ଷା ଶୈଳୀ ହେଇଯାଇଛି। ପୂର୍ବତନ ଶୈଳୀକୁ ଦେଖିବାକୁ ଗଲେ ଅତ୍ୟନ୍ତ କମ୍ ସ୍କୁଲରେ ଅତ୍ୟଧିକ ଛାତ୍ର ପଢ଼ି ଅତ୍ୟନ୍ତ ମେଧାବୀ ଛାତ୍ର ଉତ୍ପନ୍ନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଛାତ୍ର ଦେଖିବାକୁ ଗଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ି ର୍ୟାଙ୍କ ରଖିବା ପରେ ତାର ନାମ ଆଉ ସମ୍ବାଦପତ୍ରରେ ପ୍ରକାଶ ହିଁ ପାଉନି। ମାତ୍ର ସଦାଶିବ ମିଶ୍ର, ଯିଏକି ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ, ଯାହାଙ୍କର କି ପଞ୍ଚସଖା ଯୁଗରୁ ସେ ଉତ୍ପତ୍ତି ଲାଭ ପାଇଥିଲେ, ଯଥା ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ହରିହର ଦାସ ଏବଂ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ଦାସ ପ୍ରଭୃତିଙ୍କ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟରୁ ସେ ଉତ୍ପତ୍ତି ହୋଇଥିଲେ। ମାୟାଧର ମାନସିଂହ କହିଛନ୍ତି, ଅଛି ଯେ ଆଉ କେହି ତାପରି, ଅଛି ଯେ ଆଉ କେହି ତାପରି, ଘେନି ଆଣ ତାକୁ ମୋ ପାଖକୁ, ଅତି ଆଦରଣୀୟ ସହକାରେ ମୁଁ ଗ୍ରହଣିବି ତାକୁ। ଅର୍ଥାତ୍ ଗୋପବନ୍ଧୁ ଭଳି ବର୍ତ୍ତମାନ ମଧ୍ୟ ପୁରୁଷ ସୃଷ୍ଟି ହେବା ଅସମ୍ଭବ ଅଟେ, କାରଣ ଯେ ସମଗ୍ର ଜୀବନକୁ ନିଜର ସ୍ୱାଧୀନତା ସଂଗ୍ରାମୀ ଏବଂ ଶିକ୍ଷା ପ୍ରତି ଉତ୍ସର୍ଗ କରିଦେଇଛି, ବର୍ତ୍ତମାନ ଗୋଟିଏ ଶିକ୍ଷକ ସେଭଳି ଜନ୍ମ ହେବା ଅସମ୍ଭବ ଅଟେ, ଯେ କି ସମଗ୍ର ଜୀବନକୁ ଛାତ୍ର ପଛରେ ବିନିଯୋଗ କରିବ। ବର୍ତ୍ତମାନ ଶିକ୍ଷକମାନେ ଧନ୍ଦାମୂଳକ ଶିକ୍ଷା ଚଲାଇଛନ୍ତି, ଯେଉଁମାନେ କି 5 ଓଳି ଟ୍ୟୁସନ କରୁଛନ୍ତି, 5ଟି ସ୍କୁଲ ଯାଉଛନ୍ତି, କିନ୍ତୁ ଗୋଟିଏ ବି ଛାତ୍ର ଉତ୍ପନ୍ନ କରିପାରୁନାହାନ୍ତି ଯେ କି ଭାରତରେ ନିଜର ନାମ ସୃଷ୍ଟି କରିପାରିବ। ଗୋପବନ୍ଧୁ ସେଭଳି ଜଣେ ଶିକ୍ଷକ ଅଟନ୍ତି ଯେ କି ତାଙ୍କର ଅସଂଖ୍ୟ ଛାତ୍ର ଅଛନ୍ତି, ଯେଉଁମାନେ କି ଭାରତ ବର୍ଷରେ ନିଜର ଗୋପବନ୍ଧୁଙ୍କ ଭଳି ନାମ ସୃଷ୍ଟି କରିପାରୁଛନ୍ତି। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ବର୍ତ୍ତମାନ ସ୍ଥିତିରେ ଯଦି ଜଣେ ଛାତ୍ର ଇଂରାଜୀ ମିଡ଼ିୟମରେ ପଢୁଛି, ତେବେ ଜଣେ ଅତିଥି ଆସିଲେ ତାକୁ ପଚାରିଲେ, "What is your father's name?" ସିଏ କହିଲା, "ସାର୍ ଜର୍ଜ ବେଲି।" ଜର୍ଜ ବେଲି, ତୁମେ ଜର୍ଜ ବେଲି ଫାଦର, ଅର୍ଥାତ୍ ଇଂରାଜୀ ମିଡ଼ିୟମ ସ୍କୁଲରେ ଜର୍ଜ ବେଲିର ଅର୍ଥ ତାଙ୍କର ପ୍ରିନ୍ସିପାଲକୁ ଫାଦର ବୋଲି କହି ଡାକିଥାନ୍ତି। ସେ ନିଜର ବାପାଙ୍କର ନାଁ ନ କହିକିରି ନିଜର ସେ ପ୍ରିନ୍ସିପାଲଙ୍କ ନାଁ କହୁଛି, ଅର୍ଥାତ୍ ସେ ବାପାର ନାଁକୁ ମଧ୍ୟ ଭୁଲି ଯାଉଛି। ଏଥିରେ ଶିକ୍ଷାର କେଉଁଭଳି ଆଧୁନିକତା ରହିଅଛି ଜଣାପଡ଼ିବ। ଏବଂ ଗୋଟିଏ ରେଲୱେ ଷ୍ଟେସନ, ନୂଆ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ପ୍ରଭୃତିକୁ ଯିବା, ତେବେ କେତେକ ଗୋଟିଏ ମା 10ଟି ଶିଶୁକୁ ଧରି ଶୋଇଥିବ, କିନ୍ତୁ ଗୋଟିଏ ଛାତ୍ର ଯଦି ସେଇ ସ୍ଥାନ ଦେଇ ଯାଉଥିବ, ତେବେ ତାହାକୁ ସେ କହିବ, "ଛେ, ତାକୁ ସିଏ ଶୋଇଛି, ଅପରିଷ୍କାର ଲୋକଟା।" ଯଦି ଗୋପବନ୍ଧୁ ଆଜି ଥାନ୍ତେ, ସେ ଏଇ ଅବସ୍ଥାକୁ ଦେଖି ସହିପାରିଥାନ୍ତେ? କୌଣସି ଛାତ୍ର ଏଭଳି ନାହାନ୍ତି ଯେ କି ଗରିବମାନଙ୍କୁ ପ୍ରାଧାନ୍ୟ ଦେବ। ଶିକ୍ଷା ତାହାକୁ କହିବା ଯେ କି ସାର୍ଟିଫିକେଟରେ 98% ରଖିଦେଲେ ସେ ହେଇଯିବନି ଛାତ୍ର। ଶିକ୍ଷା ଭଳି ଶିକ୍ଷା ଯେଭଳି ଶିକ୍ଷକ ଯେଭଳି, ଶିକ୍ଷା ଯେଭଳି ଶିକ୍ଷକ ସେଭଳି, ଛାତ୍ର ସେଭଳି ହେବା ଉଚିତ। ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ସମନ୍ୱୟ ହେବା ଉଚିତ। ବର୍ତ୍ତମାନ ଶିକ୍ଷକ ଛାତ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଛାତ୍ରମାନେ ଶିକ୍ଷକ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ବେତପାହାର ସରକାର ଆଘାତ କରିବାକୁ ଛାତ୍ରମାନଙ୍କୁ ମନା କରିଦେଇଛନ୍ତି, କିନ୍ତୁ ଆଗ ବେତପାହାର ନଥିଲା, ରୋଗୀ ସେବା ଥିଲା ପ୍ରାଧାନ୍ୟ। ରୋଗୀ ସେବା ବର୍ତ୍ତମାନ କେହି ରୋଗୀ ସେବା କରୁଛି? କୁଷ୍ଠ ରୋଗୀ, ବସନ୍ତ ରୋଗୀ କିଏ ସେବା କରୁଛି?
କିଏ ସେବା କରୁନି? କୁଷ୍ଠରୋଗୀ, ବସନ୍ତ ରୋଗୀ ବର୍ତ୍ତମାନ ମରିଯାଉଛନ୍ତି ସିନା, ଆଗେ କାଳେ ମରିଯାଉଛନ୍ତି ସିନା, କିଏ ପଚାରୁନି, ପାଣି ମଧ୍ୟ ଦଉନି। ଗୋପବନ୍ଧୁ ଏବଂ ତାଙ୍କ ଶିଷ୍ୟ ପ୍ରଭୃତି ମାନେ ମିଳିମିଶି ଶିଷ୍ୟ କରି ବର୍ତ୍ତମାନ ଆଧୁନିକତାକୁ ପରିଚୟ ଦେଇଛନ୍ତି ଏବଂ ଆଧୁନିକରେ ଗୋପବନ୍ଧୁ ତାଙ୍କ ଶିକ୍ଷାକୁ ଅତ୍ୟନ୍ତ ଉନ୍ନତ ମାନରେ ଗଢ଼ି ତୋଳିବାରେ ସହାୟକ ହୋଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୋପବନ୍ଧୁ, ଜୟ ସମାଜ, ଜୟ ଭାରତ ମାତା।